ଜଣେ ଦୋକାନୀ ଯିଏ ବଜାରରେ ଫଳ ବିକ୍ରି କରୁଥିଲେ, ଏତିକି ବେଳେ ଜଣେ ଗ୍ରାହକ ଆସିଛନ୍ତି ଆଉ ପଚାରିଛନ୍ତି, ଭାଇ, ଆପଣ ଏ ଆପେଲକୁ କେତେ ଦାମରେ ଦେଉଛନ୍ତି? ଦୋକାନୀ କହୁଛନ୍ତି କି 100 ଟଙ୍କା କିଲୋ। ପୁଣି ଗ୍ରାହକ ପଚାରିଛନ୍ତି, ଆଉ ଏ ଆଙ୍ଗୁର କେତେ ଦାମରେ ଦେଉଛନ୍ତି? ଦୋକାନୀ କହୁଛନ୍ତି କି 150 ଟଙ୍କା କିଲୋ। ଏତିକି ବେଳେ ଆଉ ଜଣେ ଗରିବ ଆଉ ବୃଦ୍ଧା ମହିଳା ସେ ଦୋକାନକୁ ଆସିଛନ୍ତି ଆଉ ସେ ଦୋକାନୀକୁ ପଚାରୁଛନ୍ତି କି ଆପେଲକୁ କେତେ ଟଙ୍କାରେ ଦେଉଛ? ଦୋକାନୀ କହୁଛନ୍ତି 20 ଟଙ୍କା କିଲୋ। ମହିଳା ପଚାରୁଛନ୍ତି କି ଆଉ ଏ ଆଙ୍ଗୁର କେତେ ଟଙ୍କାରେ ଦେଉଛ? ଦୋକାନୀ କହୁଛନ୍ତି 30 ଟଙ୍କା କିଲୋ। ଏତେ କମ୍ ଦାମ ଶୁଣିକି ଏ ପ୍ରଥମ ଗ୍ରାହକଙ୍କୁ ବହୁତ ରାଗ ମାଡ଼ୁଛି। ସେ ଆଉ କିଛି କହିବେ କ'ଣ, ଏ ଦୋକାନୀ ତାଙ୍କୁ କିଛି ନ କହିବା ପାଇଁ ଇଶାରା କରିଛନ୍ତି। ତ ସେ ଗ୍ରାହକ ଜଣକ ମଧ୍ୟ ଆଉ କିଛି ନ କହିକି ଚୁପ୍ ରହିଛନ୍ତି। ଏବେ ସେ ବୁଢ଼ୀ ମହିଳା ଜଣକ କହୁଛନ୍ତି କି ଠିକ୍ ଅଛି, 1 କିଲୋ ଆପେଲ ଆଉ 1 କିଲୋ ଆଙ୍ଗୁର ଦେଇଦିଅନ୍ତୁ। ଦୋକାନୀ ମଧ୍ୟ ତାଙ୍କୁ ଓଜନ କରିକି ଦେଇଦେଇଛନ୍ତି। ଏବେ ସେ ବୁଢ଼ୀ ମହିଳା ଜଣକ ସେ ଦୋକାନୀକୁ 50 ଟଙ୍କାର ଗୋଟିଏ ନୋଟ୍ ଦେଇକି ଚାଲି ଯାଇଛନ୍ତି। ପୁଣି ଯେଉଁ ଗ୍ରାହକ ଜଣକ ସେଠାକୁ ପ୍ରଥମେ ଆସିଥିଲେ, ଏହା ଦେଖିକି ତାଙ୍କୁ ବହୁତ କ୍ରୋଧ ଆସୁଥାଏ। ଆଉ ସେ କହୁଛି, ଆରେ ଭାଇ, ମୁଁ ତୁମର କ'ଣ କ୍ଷତି କରିଛି କି ମୁଁ ଯେତେବେଳେ ଇଏ ଆପେଲ ଆଉ ଆଙ୍ଗୁରର ଦାମ ପଚାରୁଥିଲି, ତେବେ ତ 100 ଟଙ୍କା ଆଉ 150 ଟଙ୍କା ବତେଇଥିଲ। ପୁଣି ସେ ମହିଳା ଜଣକୁ ସେଇ ସମାନ ଫଳକୁ ପୁଣି 20 ଟଙ୍କା ଆଉ 30 ଟଙ୍କାରେ କେମିତି ଦେଲ? ତେବେ ମୋ ଆଉ ସେ ଗ୍ରାହକ ମଧ୍ୟରେ ଅନ୍ତର କ'ଣ? ଦୋକାନୀ କହୁଛନ୍ତି କି ନାଇଁ ଭାଇ, ମୁଁ ଆପଣଙ୍କୁ କିଛି ଭୁଲ କହିନି। ସେ ମହିଳା ଜଣଙ୍କର ପୁଅଙ୍କୁ ରୋଗ ହେଇଛି ଆଉ ଡାକ୍ତର ତାଙ୍କୁ ଫଳ ଖାଇବାକୁ କହିଛନ୍ତି, କିନ୍ତୁ ସେ ବିଚାରୀ ପାଖରେ ତ ଏତେ ପଇସା ବି ନାହିଁ ଯେ ଫଳ କିଣିକି ଖୁଆଇ ପାରିବ। ସେ ଗରିବ ହେଲେ ମଧ୍ୟ ବହୁତ ସ୍ୱାଭିମାନୀ, କେବେ କାହାଠୁ କିଛି ସାହାଯ୍ୟ ନିଏନି। ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ସେ ନେବାକୁ ଚାହାନ୍ତିନି। ତେଣୁ ମୁଁ ଏମିତି ଉପାୟ ପାଞ୍ଚିଛି କି ତାକୁ ସାହାଯ୍ୟ କରିବା ପାଇଁ। ବୁଢ଼ୀ ଲୋକ, ତାକୁ କିଛି ବଜାରର ଦାମ ବିଷୟରେ ବି ଜଣା ନାହିଁ। ଜାଣିଥିଲେ ତ ସେ ମୋ ଠାରୁ ଫଳ ବି ନେଇନଥାନ୍ତେ। ତେବେ ସେ ପ୍ରଥମ ଗ୍ରାହକ ଜଣକ ନିଜର ଭୁଲ ବୁଝିପାରିଛନ୍ତି ଆଉ ନିଜକୁ ନିଜେ ଚୁପ୍ ହେଇଯାଇଛନ୍ତି। ଯଦି ଆପଣ କାହାକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କୁ କିଛି ଏମିତି ଭାବରେ ସାହାଯ୍ୟ କରନ୍ତୁ, ସ୍ୱଚ୍ଛ ହୃଦୟରୁ କରନ୍ତୁ।